ତ ହାଇ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣଙ୍କର ମୟୂରଭଞ୍ଜ ଅନିଲ, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ସାଙ୍ଗମାନେ, ଏବେ ଆମେ ପହଞ୍ଚାଉଛୁ ବାରିପଦାରେ, ଚନ୍ଦନ, ବାପୁନ, ମୁଁ। ଆଉ ଦେଖନ୍ତୁ ପଛପଟେ ଏଇଟା ଅସ୍ତିଆ ପୁଲ, ବଡ଼ଙ୍ଗ ନଦୀ ପାଖରେ ଅଛୁ। ତ ଚାଲନ୍ତୁ ଆଜି ଯିବା ପୁରା ବାରିପଦାରେ ଯେତେ ଆମ ଦୁର୍ଗା ପୂଜା ମେଢ଼ ହେଇଛି ସବୁ ବୁଲିକି ଦେଖିବା। ତ ଯେତେ ଚେଷ୍ଟା କରିବି ସବୁ ଦେଖିବାକୁ, ଆଉ ଟାଇମ୍ ତ ଆମ ପାଖରେ ବେଶୀ ନାହିଁ, ଆମେ ଘରକୁ ପୁଣି ରିଟର୍ଣ୍ଣ କରିବା। ଆଉ ଚାଲନ୍ତୁ ଏବେ ଯିବା ମାର୍କେଟ। ସାଙ୍ଗମାନେ, ଏବେ ଚାଲିଲୁ ପୁରା ମାର୍କେଟକୁ। ଚାଲନ୍ତୁ, ଯେତେ ଚେଷ୍ଟା ହେବ ସବୁ ମେଢ଼ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବା। ଦେଖନ୍ତୁ, ଅସ୍ତିଆ ପୁଲକୁ ଜଷ୍ଟ ଆମେ କ୍ରସ୍ କରିଛୁ, ଆଗରେ ଗୋଟେ ଆମର ତୋରଣ ଦେଖାଗଲାଣି।
ଏପଟେ ଯିବା କହିବ।
ହଁ, ସ୍ଲୋ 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 ଟିକେ। ଏଇଟା ଦେଖନ୍ତୁ, ଗୋଟେ ସୁନ୍ଦର ତୋରଣ ବାହାର ପହଞ୍ଚାଇଛୁ। ଏଠି ଗାଡ଼ି ଠିଆ କର। ତ ସାଙ୍ଗମାନେ, ପଛପଟେ ଦେଖିପାରୁଛନ୍ତି, ଏଇଟା ମଧୁବନ ଦୁର୍ଗା ମଣ୍ଡପ। ଆଉ ଦେଖନ୍ତୁ, ଏଇଟା ପୁରା ଆମର ମୟୂରଭଞ୍ଜ ପ୍ୟାଲେସ୍ ଭଳିଆ ମୋତେ ଲାଗୁଛି। ଆଉ ଦେଖନ୍ତୁ, ଏଇ ଆମର କମେଡି 27 ବର୍ଷ ପୂର୍ବ ପୁରିଲା ତାଙ୍କର। ଏଇଟା ବଢ଼ିଆ ଦେଖାଯାଉଛି ନାଇଁ? ପୁରା ମୟୂରଭଞ୍ଜ ପ୍ୟାଲେସ୍ ଭଳିଆ ଲାଗୁଛି ଏଇଟା। ତ ଚାଲନ୍ତୁ ଯିବା ଭିତରେ, ମାଆକୁ ଟିକେ ଦର୍ଶନ କରି ଆସିବା ପ୍ରଥମେ, ଯେହେତୁ
ଦେଖା ଦେଖି ହେଇଯିବ।
ହେଁ।
ନମଦତ୍ତେ ମହାଦତ୍ତେ ଶିବାୟ ନମଃ। ନମଃ ଭଦ୍ରାୟ ଭଦ୍ରାୟ ନିତ୍ୟାୟ ଦୁର୍ଗାୟ ନମଃ। କୃଷ୍ଣାୟ ଚନ୍ଦ୍ରୋପିନ୍ନେ ସୁଖାୟ ନମଃ।
ଦେଖନ୍ତୁ ମାଆଙ୍କର ପ୍ରତିମୂର୍ତ୍ତି କେମିତି। ଦେଖିଲେ ସାଙ୍ଗମାନେ, ମେଢ଼ କେମିତି ହେଇଛି? ତ ସାଙ୍ଗମାନେ, ଦେଖିଲେ ତ ମଧୁବନ କେତେ ସୁନ୍ଦର ମେଢ଼ ହେଇଛି ଆଉ ମାଆଙ୍କ ମୂର୍ତ୍ତି ବହୁତ ଭଲ ଥିଲା। ତ ଏବେ ଚାଲନ୍ତୁ ଆଗକୁ ଯିବା, ଆଗରେ କେଉଁ ମେଢ଼ ଦେଖି ଆମକୁ ପାଇବା ଦେଖିବା।